ପୋଲିସ ହାତରେ ପୁଳାପୁଳା ମଦ, ଅବକାରୀ ହାତ ଖାଲି। ଜଙ୍ଗଲ ଭିତରେ ଚୋରା ଦେଶୀ ମଦର ବଡ଼ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଧରିବା ସହ ମଦ ପାଇଁ ବ୍ୟବହୃତ ହେଉଥିବା ଗୁଡ଼, ସାର ଓ ପ୍ରସ୍ତୁତି ସରଞ୍ଜାମ ଜବତ କରିବା ସହ ଖୁଣ୍ଟୁଣି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଖୁଣ୍ଟୁଣି, ଆଠଗଡ଼, ତିଗିରିଆ ଥାନା ଅଞ୍ଚଳରେ ଚୋରା ଦେଶୀ ମଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ପାର୍ବଣ ଋତୁରେ ଚଢ଼ାଉ କରାଯାଇ ହଜାର ହଜାର ଲିଟର ମଦ ପ୍ରସ୍ତୁତ ପଚକୁ ନଷ୍ଟ କରିଛି ପୋଲିସ। ଯଦି ଏତେ ବଡ଼ ଧରଣର ରେଡ୍ କରାଯାଇ ମଦ ମାଫିଆଙ୍କ ପାଖରେ ପହଞ୍ଚି ପାରୁଛି ପୋଲିସ, ତେବେ ଅବକାରୀ ବିଭାଗ ଏହି ଚୋରା ମଦ କାରଖାନାରେ କିଭଳି ପହଞ୍ଚି ପାରୁନି, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ।
ଉମାକାନ୍ତ ନାୟକ, SDPO Choudwar.
Sir, କହିବେ, ପାର୍ବଣ ଋତୁରେ ବଡ଼ ଧରଣର ଚଢ଼ଉ, କଣ ସାର୍ ଜବତ କରାଯାଇଛି?
ମୋ ଏସ୍ପି କଟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଡ଼ି ଭୋର ଗୋଟେ ଆମର ଡାଳୁଆ ଏବଂ ସରସ୍ୱତୀପୁର ଏଇ ଅଞ୍ଚଳରେ ଆମର ଗୋଟେ ରେଡ୍ କରାଯାଇଥିଲା। ଖୁଣ୍ଟୁଣି ପୋଲିସ ଏବଂ ଖୁଣ୍ଟୁଣି ଆଇଆଇସି ଏବଂ ଏପିଆର୍ ଫୋର୍ସ ସହିତ ରୋଡ଼ ଜୋରଦାର ଗୋଟେ ରେଡ୍ କରାଯାଇଥିଲା। ରେଡ୍ ସମୟରେ ଆମେ 3000 ଲିଟର ପଚ ଜବତ କରିଥିଲୁ, 1000 ଲିଟର ଦେଶୀ ମଦ ଜବତ କରିଥିଲୁ। ତା ସହିତ ଆମେ ଯେଉଁଠି ସବୁଠୁ ବଡ଼ କଥା ହେଲା, ତା ସହିତ ଯେଉଁ ମଦ ପାଇଁ ଯେଉଁ ବ୍ୟବହାର କରାଯାଉଥିବା କଞ୍ଚାମାଲ, ଗୁଡ଼ 100 ବସ୍ତା ଗୁଡ଼, ପାଖାପାଖି 100 ବସ୍ତା ଗୁଡ଼ ଏବଂ କିଛି ସାର ଆଉ ଯେଉଁଟା ୟୁଟେନ୍ସିଲ୍ସ, ଯେଉଁଟା ବଡ଼ ବଡ଼ ହଣ୍ଡା ଯେଉଁଥିରେ ମଦ ତିଆରି କରନ୍ତି, ଜବତ କରିଛୁ। ଆସାମୀମାନଙ୍କୁ ସବୁ ଆଇଡେଣ୍ଟିଫାଏ ହେଇଛି, ସେ ଅଞ୍ଚଳ ଲୋକାଲ ଅଞ୍ଚଳ ଆସାମୀମାନେ ଏବଂ ଦୁଇ ଜଣଙ୍କୁ ମଧ୍ୟ ଆମେ ଆଣିଛୁ। ସମସ୍ତଙ୍କ ବିରୁଦ୍ଧରେ ଆମେ ଗୋଟେ କେସ୍ ରୁଜୁ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ କଣ ଜଙ୍ଗଲରେ ମଦ ମାଫିଆଙ୍କର ଗୋଟେ ସାମ୍ରାଜ୍ୟ କହିବା, ଗୋଟେ କାରଖାନା ସେମାନେ ରୀତିମତ ଚଲେଇଥିଲେ?
ଆପଣ ଜାଣିଥିବେ, ଏଇ ସବୁ ଗାଁ ଯେଉଁ କହିଲି, ସେ ଗାଁ ତ ପୁରା ଆପଣ ଢେଙ୍କାନାଳ ବର୍ଡରକୁ ଲାଗିଛି, ଯେଉଁଟାକି କପିଳାସ ଜଙ୍ଗଲ, ବିରାଟ ବଡ଼ ଜଙ୍ଗଲ। ତାଙ୍କୁ ଏଇ ଯେଉଁ ଟପୋଗ୍ରାଫି ତାଙ୍କୁ ବହୁତ ସୁହାଉଛି। ସେ ଜଙ୍ଗଲ ମଧ୍ୟରେ ଆପଣ ସବୁ ପାଣି ବହୁତ ସୁବିଧା ଅଛି। ସେଇ ଅଞ୍ଚଳରେ ସେମାନେ ବହୁତ ପେଚେସ୍, ବିଭିନ୍ନ ପେଚେସ୍ରେ ସେମାନେ ମଦ ରୋଷେଇ କରି ବାହାରକୁ ସପ୍ଲାଏ କରୁଛନ୍ତି।
ସାର୍, ଏଇସବୁ ମଦ କୋଉ କୋଉ ଏରିଆକୁ ଯାଏ?
ସାଧାରଣତଃ ମଦ ଆପଣ ଜାଣିଥିବେ, ଏଇ ଅଞ୍ଚଳ ମଦ ସବୁଆଡ଼କୁ, ଆପଣଙ୍କ ଯାଜପୁର, କେନ୍ଦ୍ରାପଡ଼ା, ଆପଣ କଟକର କିଛି ପାର୍ଟ ଏଇ ଅଞ୍ଚଳକୁ ଯାଏ। ତେଣୁ ଆମେ ଏଇ ଏସ୍ ପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଆମେ ପ୍ରତ୍ୟେକ ଦିନ ଏମିତି ସେ ଅଞ୍ଚଳ ରେଡ୍ କରିବୁ। ଯେତେ ପର୍ଯ୍ୟନ୍ତ ସେମାନେ ମଦ ବନ୍ଦ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଚଢ଼ାଉ ଚାଲିବ।
କେବଳ ପୋଲିସ ବିଭାଗ ରେଡ୍ କରିଥିଲା ନା ସେ ମିଳିତ କୌଣସି ପ୍ରକାର?
ନା, ଆଜି ଆମ ପୋଲିସ ଟିମ୍, ପୁରା କଟକ ଗ୍ରାମାଞ୍ଚଳ ପୋଲିସ ସବୁ ଟିମ୍ ରେଡ୍ କରିଥିଲେ।
ସେଇ ପାର୍ବଣ ପାଇଁ ନା ସାର୍ ସେମିତି?
ଏଟା ସବୁଦିନ ଚାଲିବ। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅଛି, ଏଟା ସବୁଦିନ ଚାଲିବ। ଯେତେ ପର୍ଯ୍ୟନ୍ତ ସେମାନେ ମୁଖ୍ୟ ସ୍ରୋତକୁ ନ ଆସିଛନ୍ତି, ଏ ଇଲିଗାଲ ମଦ ବନ୍ଦ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଚଢ଼ାଉ ଚାଲିବ।
ସାର୍, ଯୋଉ ବଡ଼ ବଡ଼ ହଣ୍ଡା ଜବତ ହେଇଛି, ଇଏ ସାର୍ କେମିତି ଭାବରେ ପ୍ରସ୍ତୁତ କରୁଥିଲେ ସେଠି ଜବତ?
ସେ ବଡ଼ ବଡ଼ ହଣ୍ଡାରେ ଆପଣଙ୍କ ପଚକୁ ନେଇ ସେଥିରେ ସେମାନେ ଡିଷ୍ଟିଲେସନ ଉପାୟରେ ସେଥିରେ ମଦ ବାହାର କରନ୍ତି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।